କାହାଣୀ ସରିଯିବ। ମୁଁ ନଥିବି ଆଉ କାହାଣୀ ଆଗକୁ ଚାଲିଥିବ। ଏଇଟା କେମିତି ସମ୍ଭବ? ଏମିତି ତ କୋଉଥିରେ ବି ଲେଖା ନାହିଁ, ନା ରାମାୟଣରେ ନା ମହାଭାରତରେ, କୋଉଥିରେ ତ ଲେଖା ନାହିଁ, କୋଉଥିରେ ତ ଲେଖା ନାହିଁ, କୋଉଥିରେ ତ। ମୁଁ ଯୋଉଦିନ ମରିବି, କାହାଣୀ ସେଇଦିନ ସରିବ। କାହାଣୀର ଶେଷ ପର୍ଯ୍ୟନ୍ତ ବଞ୍ଚି ରହିବି। ମୁଁ ମରିଲି, କାହାଣୀ ସରିବ। ମରିବୁ, ମରିବୁ ତୁ।
ଏଇ ଦେଖ, ତୋତେ ତୋ କାଳ ଡାକିଲାଣି।
ମୁଁ ଅପେକ୍ଷା କରିଛି, କୋଉଦିନ ତୁ ମରିବୁ, କୋଉଦିନ ତତେ କାଳ ଡାକି ନବ।
ଆସ ମା, ମା, ଭିତରକୁ ଆସ। ଓହୋ, କେତେ ବଡ଼ ଟେନସନ ମୋର ମଣିଷ ବଞ୍ଚିଗଲା। ମା, ଆଇଲ। ଓହୋ, ଆଉ କାହିଁକି ଓଢ଼ଣା ପକେଇଛ? ଓଢ଼ଣା ଖୋଲି ଦିଅ। ଆଜିଠାରୁ ଏ ଘର ହଉଛି ତମର। ଏ ଘରେ ତମ ସ୍ୱାମୀ ଛଡ଼ା ଆଉ କେହି ନାହାନ୍ତି। ତମ ବିନା ଇଶାରାରେ ଏ ଘରେ ପବନ ବି ଯାଆସ କରିପାରିବ ନାହିଁ। ମା, ଏତେ ବାଟରୁ ଆସିଲଣି, ହାଲିଆ ଲାଗିବନି ନୁହଁ? ରେଷ୍ଟ ନବ ନା? ଶୁଣ, ତମେ ଗୋଟେ କାମ କର, ତମ ବେଡରୁମଟା ହଉଛି ଏଇପଟେ, ଆସ। ଓହୋ, ଆଉ କାହିଁକି ଓଢ଼ଣା ପକେଇଛ? ଖୋଲି ଦିଅ ଓଢ଼ଣା, ଖୋଲି ଦିଅ।
ବସିଗଲା। ଆଉ ଗୋଟେ ଚଢ଼େଇ ପାଶରେ ପଡ଼ିଗଲା, ଯୋଉ ପାଶରୁ କେହି କେବେ ମୁକୁଳି ପାରେ। ଆଉ ଗୋଟେ ଚଢ଼େଇ ପାଶରେ ପଡ଼ିଗଲା। ନିରୀହ ଚଢ଼େଇଟା ଯନ୍ତ୍ରଣାରେ ଛଟପଟ ହେଇ ମରିଯିବ, ମରିଯିବ, ମରିଯିବ।
ସୋହନ! ତମେ ଏଠି? ଆଉ ସିଏ?
ରୁମ୍ କଣ ପାଇଁ ଆସିଛ? ତମର କହିଥିଲି 3 ଦିନ ଯାକ ଉପର ମାଲା ରହିବ, ତଳକୁ ଆସିବନି। ଯାଅ, ଉପରକୁ ଯାଅ।
ତମେ ଏଠି ଏ ବେଶରେ? ତାହେଲେ ବେଦୀ ଉପରେ ଯିଏ ବସେ ସିଏ କିଏ? ଏଇ, ମୁଁ ତ ପଚାରୁଛି ତମକୁ, ତମେ ଯଦି ଏଠି, ତାହେଲେ ମୁଁ କାହାକୁ ବାହା ହେଇଛି? କିଏ ମୋ ସ୍ୱାମୀ? କିଏ ସିଏ?
ବେଙ୍ଗା ଭବଣ୍ଡ।
ମୁଁ ତମ ସ୍ୱାମୀ।
ବେଦୀ ଉପରେ ମୁଁ ତମ ସହିତ ବସିଥିଲି।
ଅସମ୍ଭବ!
ତମ ହାତକୁ ମୋ ହାତ ମିଶାଇ ହାତ ଗଣ୍ଠି ପଡ଼ି ବ୍ରାହ୍ମଣ ମନ୍ତ୍ର ପାଠ କରିଥିଲା।
ହେ ଭଗବାନ!
ଏବେ ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ।
ହେ ଭଗବାନ, ମୁଁ ଏସବୁ କଣ ଦେଖୁଛି? କଣ ମୁଁ ଶୁଣୁଛି? କଣ ମୋ ଜୀବନରେ ସବୁ ଘଟି ଯାଉଛି?
କଣ ପଚାରୁଛ? ସେ ମୋ ସାନ ଭାଇ ସୁହାନ, ତମ ଦିଅର। ମୁଁ ତାକୁ ତମ ପାଖକୁ ପଠେଇଥିଲି ମିଛ ଅଭିନୟ କରିବା, ଆଉ ସେ ଏମିତି ମିଛ ଅଭିନୟ କରିବ ଯେ ତୁମେ ଯେମିତି ତାକୁ ବାହା ହବାକୁ ରାଜି ହେଇଯିବ, ଆଉ ବେଦୀ ଉପରେ ତା ବଦଳରେ ମୁଁ ବସିବି।
ତମେ ସାନ ବାବୁ ଦେଖୁ ଦେଖୁ ରାଜି ହେଲ, ପ୍ରେମ କରିଗଲ। ତାପରେ ଆମେ ପ୍ଲାନ୍ କରି ବାବୁଙ୍କ ମୁହଁକୁ ଲୁଚେଇ ବାହାଘର କାମଟା ସାରିଦେଲୁ।
ବେଦୀ ଉପରେ ମତେ କିଏ ଚିହ୍ନି ପାରିବେନି ବୋଲି ସକାଳ ପର୍ଯ୍ୟନ୍ତ ମୋ ମୁହଁଟାକୁ ମୁଁ ଲୁଚେଇ ରଖିଥିଲି। ଏବେ ବାହାଘର ସରିଗଲା, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେଇଗଲୁ।
ସରିଗଲା, ସରିଗଲା।
ଏବେ ସୂର୍ଯ୍ୟକାନ୍ତ ମହାପାତ୍ରକୁ ମୁଁ ମୋ ହାତ ଆଙ୍ଗୁଠିରେ ନଚେଇବି, କାହିଁକି ନା ତା ଝିଅ ମୋ ସ୍ତ୍ରୀ। କୁଣ୍ଡୁ, ଆଉ ଡେରି କରୁଛ କାହିଁକି?
ଆଜ୍ଞା। କଣ କରିବି?
ଆରେ ଯାଅ, ବାସର ରାତିର ବ୍ୟବସ୍ଥା କର।
ଆଜ୍ଞା।
ଆଜି ମୋ ସ୍ତ୍ରୀ ସହିତ ମୁଁ ଅଗଲା ପ୍ରକାର ବାସର ରାତି କରିବି, ଯୋଉ ବାସର ରାତିଟା ଆଜି ପର୍ଯ୍ୟନ୍ତ କେହି ବି କରିନଥିବେ।
ନା।
କୁଣ୍ଡୁ, ଆଉ ଡେରି କରୁଛ କାହିଁକି?
ଆଜ୍ଞା। କଣ?
ଆରେ ଯାଅ, ଆରେ ବାସର ରାତିର ବ୍ୟବସ୍ଥା କର।
ବ୍ୟସ୍ତ କାହିଁ କହୁଛନ୍ତି ସାର୍? ମୁଁ ଯାଉଛି ରେଡି କରିଦେବି, ତାପରେ ତ ଆପଣ ଶହେ ଶହେରେ ଖେଳିବେ।
ଆଉ ସୁହାନ ବାବୁ, ତମେ ଏଠି କାହିଁ ରହିଲ? ଯାଠୁ ଯାହା କହୁଛି ବାଜାବେ। ଆଉ ଶୁଣ, ଆଜିଠୁ ତୋ ଭାଉଜ ପାଖରୁ ସବୁବେଳେ ଦୂରେଇକି ରହିବୁ, ବୁଝିହେଲା? ଯାଠୁ ଯାହା କହୁଛି ବାଜାବେ। ତମେ ରେଡି ହେଇକି ଥାଅ, ମୁଁ ରେଡି ହେଇକି ଆସୁଛି। ବାସର ରାତି କରିବା।
ମତେ କ୍ଷମା କରିଦବ।
ସରିଗଲା। ମତେ କ୍ଷମା କରିଦବ, ମତେ କ୍ଷମା କରିଦବ। Chapter over, story finish, ହେଇଗଲା ସମାଧାନ, ହେଇଗଲା ସମାଧାନ। କନେ ମତେ କ୍ଷମା କରିଦବ। ଜଣକ ବିଶ୍ୱାସରେ ବିଷ ଦେଇ କନେ କ୍ଷମା କରିଦବ। ଜଣକ ପ୍ରେମ ଭାବନାକୁ ପାଦରେ ଦଳି ଚକଟି ନଷ୍ଟ କରିଦେଇ କନେ କ୍ଷମା କରିଦବ। ଜଣକ ହୃଦୟରେ ବସି ଛାତିକୁ ଛୁରୀ ମାରି ମାରି ରକ୍ତାକ୍ତ କରି କନେ କ୍ଷମା କରିଦବ, କ୍ଷମା କରିଦବ।
ସେଦିନ ମୁଁ ତମକୁ ପଚାରିଥିଲି, କଣ ଦେଖି ତମେ ମତେ ପସନ୍ଦ କଲ, କଣ ଦେଖି ମତେ ବାହା ହେବା ପାଇଁ ରାଜି ହେଇଗଲ? ସେଦିନ ବୋଧହୁଏ ତମେ ମୋ କଥାର ଅର୍ଥ ଠିକ ଭାବରେ ବୁଝିପାରିନଥିଲ।
ଆଚ୍ଛା, ଜଣକୁ ଭଲ ବୋଲି ଭାବି ଭଲ ପାଇବାଟା କଣ ମୋର ଏତେ ବଡ ଭୁଲ? ତମ ସୁନ୍ଦର ଚେହେରା ଭିତରେ ଏମିତି ଗୋଟେ କଦର୍ଯ୍ୟ ରୂପ ଅଛି ବୋଲି କୋଉ ଜଣ ବା ବିଶ୍ୱାସ କରିବ?
ଆରେ ସେଦିନ ଯଦି ଘୃଣା କରି ଧକ୍କା ମାରି ବାହାର କରିଦେଇଥାନ୍ତ, ଠିକ ହେଇଥାନ୍ତା। ତମକୁ ଆଜି ଦିନ ଦେଖିବାକୁ ପଡ଼ିନଥାନ୍ତା।
କଣ କହିଥିଲ ସେଦିନ? କଣ କହିଥିଲ? ତମେ ମୋ ମୁହଁ ଦେଖି ମତେ ଠିକ ଭାବରେ ଚିହ୍ନି ପାରିଛ, ଏ ହୃଦୟଟା କେତେ ସୁନ୍ଦର ସେଇଟା ଭଲ ଭାବରେ ଜାଣିପାରିଛ।
ଏବେ ଦେଖ, ଦେଖ ଏ ସୁନ୍ଦର ଚେହେରାକୁ, ଆଉ ଭଲ ଭାବରେ ଚିହ୍ନିବାକୁ ଚେଷ୍ଟା କର। ଦେଖ, ଏ ସୁନ୍ଦର ଚେହେରା ଭିତରେ କେତେ ବଡ଼ ବେଇମାନ ମଣିଷଟା ଅଛି, ଦେଖ।
କାହିଁକି, କାହିଁକି ତମେ ମୋ ସହିତ ଏମିତି ଖେଳିଲ? କାହିଁକି ମୋ ବିଶ୍ୱାସରେ ତମେ ଏମିତି ବିଷ ଦେଲ? ଏମିତି କେମିତି କରିପାରିଲ ସୋହନ? କେମିତି କରିପାରିଲ ତମେ ଏମିତି?
ମୋ ପାଖରେ ଆଉ କିଛି ରାସ୍ତା ନଥିଲା।
ଠିକ ଅଛି, ତାହେଲେ ତମେ ସେ ରାସ୍ତାଟା ମତେ ଦେଖେଇ ଦିଅ। ତମେ ସେ ରାସ୍ତା ଦେଖେଇ ଦିଅ ମତେ।
ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତମେ ଜଣଙ୍କୁ ବାହା ହେଇସାରିଲଣି, ଆଉ ରାସ୍ତା କଣ ଅଛି? ହାତରେ ହାତ ଗଣ୍ଠି ଭଳି ବ୍ରାହ୍ମଣର ମନ୍ତ୍ର ଉଚ୍ଚାରଣରେ ତୁମେ ମୋ ଭାଇର ସ୍ତ୍ରୀ ହେଇସାରିଲଣି, ଆଉ ରାସ୍ତା କଣ ଅଛି? ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ଏବେ ତମେ ଜଣଙ୍କୁ ବାହା ହେଇସାରିଲଣି, ଜଣଙ୍କ ସ୍ତ୍ରୀ ହେଇସାରିଲଣି, ଆଉ ରାସ୍ତା କଣ ଅଛି?
ମୁଁ ତମକୁ ଦେଖି ପସନ୍ଦ କରିଥିଲି, ତମ ଭାଇକୁ ନୁହେଁ। ମୁଁ ତମକୁ ଦେଖି ବାହା ହେବା ପାଇଁ ରାଜି ହେଇଥିଲି, ତମ ଭାଇକୁ ନୁହେଁ।
ଏବେ ତମ ମଥାର ସିନ୍ଦୁର, ହାତର ଶଙ୍ଖା ହଉଛି ମୋ ଭାଇର, ମୋ ଭାଇର, ଭାଇର,
ମୋର ନୁହଁ।
ମିଛ, ମିଛ ଏସବୁ। ଜଣକୁ ଧୋକା ଦେଇ ମିଛରେ ବେଦୀ ଉପରେ ହାତ ଗଣ୍ଠି ପଡ଼ିଗଲେ କେହି କାହାର ସ୍ୱାମୀ ହେଇଯାନ୍ତିନି ସୋହନ। ଆତ୍ମାକୁ ସାକ୍ଷୀ ରଖି ଯୋଉ ସମ୍ପର୍କ ତିଆରି ହୁଏ, ତାକୁ ସ୍ୱାମୀ ସ୍ତ୍ରୀ କୁହନ୍ତି। ହେ ସୋହନ, ତମ ମନକୁ ମୋ ମନ ସହିତ ମୁଁ ଯୋଡ଼ି ସାରିଛି, ସାରିଛି ମୁଁ।
ହେଲେ ତମର ଏ ଅନ୍ଧ ସମାଜ ତାକୁ ସହଜରେ ଗ୍ରହଣ କରିବନି।
ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଯୋଉ ସମ୍ପର୍କ ତିଆରି ହୁଏ, ତାକୁ ବାହାଘର କୁହାଯାଏନି। ଆତ୍ମାକୁ ସାକ୍ଷୀ ରଖି ଯୋଉ ବନ୍ଧନ ତିଆରି ହୁଏ, ତାକୁ ବାହାଘର କୁହାଯାଏ। ବେଦୀ ଉପରେ ଦି ପଦ ମନ୍ତ୍ରବାଣ ସରିଗଲେ ବିବାହ ସରିଯାଏନି ସୋହନ। ହୃଦୟର ମନ୍ତ୍ରରେ ଦି ଜଣ ଏକାଠି ହବାକୁ ତାକୁ ବିବାହ କୁହାଯାଏ, ବିବାହ କୁହାଯାଏ ତାକୁ, ବିବାହ କୁହାଯାଏ।
ଗପ, ତମର ଏଇ ଗପ ଏଇ ଘରର ଚାରି କାନ୍ଥ ଭିତରେ କେବଳ ଗପ ହେଇ ରହିଯିବ। ତମର ପ୍ରତ୍ୟେକଟି ଚିତ୍କାର ଘରର କାନ୍ଥରେ ପିଟି ହେଇ ପୁଣି ଥରେ ତମ ପାଖକୁ ଫେରି ଆସିବ। ତମେ କହୁଥିବ ଆଉ କେବଳ ତମେ ଶୁଣୁଥିବ। ଏଠି ତମ କଥା ଶୁଣିବା ପାଇଁ କେହି ନଥିବେ, କେବଳ ତମେ କହିବ ଆଉ ତମେ ଶୁଣିବ।
ସାତ ଜନ୍ମକୁ ସାକ୍ଷୀ ରଖି ମୁଁ ତମକୁ ସ୍ୱାମୀ ରୂପରେ ଗ୍ରହଣ କରିସାରିଛି। ଏ ଜନ୍ମରେ ଆଉ କାହାର ସ୍ତ୍ରୀ ହବା ଅସମ୍ଭବ। ହେ ସରି, ତମେ ମୋ ହାତ ଛାଡ଼ି ଦିଅନି। ତମେ ଏମିତି ଭାବରେ ମତେ ପର କରିଦିଅନି ସର୍, ନହେଲେ ମୁଁ ସତ କହୁଛି, ମୁଁ ମରିଯିବି, ମରିଯିବି ମୁଁ।
ଏମିତି ରହିବ ଜୀବନେ ସଦା, ତୁମ ଛାଇ ମତେ ଛୁଥିବ, ଛୁଥିବ।
ସତ କହିବାକୁ ଗଲେ ସେଦିନ ପ୍ରଥମ ଦେଖାରେ ମୁଁ ତମକୁ ମନେ ମନେ ବହୁତ ଭଲ ପାଇଥିଲି, ନିଜ ଜୀବନଠୁ ଅଧିକ ଭଲ ପାଇଥିଲି। ହେଲେ ଆମ ଭଲ ପାଇବା, ଆମ ପ୍ରେମ ସେଇଦିନ ସରିଯାଇଛି, ସେଇଦିନ ମରିଯାଇଛି। ଏବେ ମୁଁ ନିରୁପାୟ।
କାହିଁକି ସାର୍, କାହିଁକି ତମେ ଏମିତି କହୁଛ? ତମର କଣ ହେଇଛି? କାହିଁକି?
ତମେ ମୋ ଭାଇକି ଜାଣିନ? ସେଇଟା ମଣିଷ ନୁହେଁ, ସେଇଟା ରାକ୍ଷସ। ସେଇଟା ପାଖରେ ଦୟା, ମାୟା, ମମତା କିଛି ନାହିଁ। ଜାଣିଛ ସେ
କରିଛି। ଆଜି ମତେ ଡ୍ରଗ୍ସର ଓଭରଡୋଜ ଦେଇ ସେ ଅନ୍ଧାର ଘରେ ବାନ୍ଧିକି ବାଡ଼େଇଲା, ଆଉ ନିଜେ ବାହା ହେବା ପାଇଁ ବୟସ ସାଜି ସେଠିକି ଚାଲି ଯାଇଥିଲା। ଆଉ ସେଦିନ ଯଦି ମୁଁ ତା କଥା ରାଜି ହେଇନଥାନ୍ତି, ତାହେଲେ ସେ ମତେ ମାରି ଦେଇଥିଲେ କିଛି କଥା ନଥାନ୍ତା। ସେ ମୋ ବାପାଙ୍କୁ ମାରି ଦେଇଥାନ୍ତା, ମୋ ବାପାଙ୍କୁ ମାରି ଦେଇଥାନ୍ତା।
କଣ କହିଲ? ତମ ବାପା? ତା ମାନେ ତମ ବାପା ବଞ୍ଚିଛନ୍ତି?
ସେଇ ବାପାଟା ପାଇଁ ତ ବଞ୍ଚିଛି, ଜାଣିଛ? ସେ ନିର୍ଦ୍ଦୟୀ ମଣିଷଟା ବିରୁଦ୍ଧରେ ମୋ ମାଟା ଗଲା ବୋଲି ମୋ ବାପାର ଆଖି ସାମ୍ନାରେ ମୋ ମାର ତଣ୍ଟି ଚିପି ସେ ମାରିଦେଲା। ଆଉ ସେଇ ଦିନଠାରୁ ମୋ ବାପାକୁ ନିଶା ଇଞ୍ଜେକ୍ସନ ଦେଇ ଦେଇ ପାଗଳ କରିଦେଇଛି। ପାଗଳ ହଉ ପଛେ ବାପାଟା ତ ବଞ୍ଚିଛି ନା। ପ୍ରତିଦିନ ବାପାର ପ୍ରଳାପ ଶୁଣୁଛି। ମୋ ବାପା କାନ୍ଦୁଛି, ଆଉ ବାପାକୁ ଦେଖି ମୁଁ ବି କାନ୍ଦୁଛି।
ହେ ଭଗବାନ, ମୁଁ ଏସବୁ କଣ ଦେଖୁଛି? ମୁଁ କିଛି ବି ବୁଝିପାରୁନି।
ଶୁଣ, ତମେ ମୋ ବାପାଙ୍କୁ ଦେଖିବ? ଦେଖିବ ମୋ ବାପାଙ୍କୁ? ଏ ଦେଖ, ଏ ଦେଖ, ଇଏ ହେଉଛନ୍ତି ମୋ ବାପା। ଦେଖ, ଦେଖ, ମୋ ନିର୍ଦ୍ଦୟୀ ମଣିଷଟା ମୋ ବାପାଙ୍କର କି ଅବସ୍ଥା କରୁଛି ଦେଖ। ଥରେ ଦେଖ, ମୋ ବାପାଙ୍କୁ ଦେଖ।
ପୁଅ, ତତେ ଯୋଉ କ୍ୟାଲେଣ୍ଡରଟା ଦେଇଥିଲି, ସେଇଟା କୋଉଠି ରଖିଛୁ? ଦେଲୁ, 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 ମୁଁ ସେ ତାରିଖଟା ଖୋଜି ବାହାର କରେ। ଆଜି କେତେ ତାରିଖ? ହଁ, 7 ଦିନ ପରେ ସିଏ ମରିବ। 7 ଦିନ ପରେ ସିଏ ମରିବ। 7 ଦିନ ପରେ ମରିବ।
ହଁ, 7 ଦିନ, 7 ଦିନ, 7 ଦିନ, ଏମିତି 7 ଦିନ, 7 ଦିନ କହି କହି 7 ବର୍ଷ ବିତିଗଲାଣି ବାପା। ସେ ତାରିଖ ଆସୁନି କି ସେ ମରୁନି, ସେ ଖାଲି ହସୁଛି ବାପା, ଖାଲି ହସୁଛି।
ହସୁ, ଆରେ ହସୁ ସିଏ। ଏମିତି ଦିନେ କଂସ ହସୁଥିଲା, ବହୁତ ଜୋରରେ ହସୁଥିଲା, ଶେଷ ହସ ହସୁଥିଲା, ମରିବ ବୋଲି ହସୁଥିଲା। ଇଏ ହସୁଛି, ମରିବ 7 ଦିନ ପରେ ଇଏ।
କିଏ ଏ? କିଏ ପାଟି କରୁଛୁ ବେ? ଏଇ, ପାଟି କାଇଁ କରୁଛୁ? ପାଟି କାଇଁ ଶୁଭିଲା ବେ? ପାଟି କାଇଁ ଶୁଭିଲା ବେ?
ମତେ ମାରେ, ମୁଁ ମରିବି, ମତେ ମାରେ।
ନାଇଁ ନାଇଁ ନାଇଁ, ମୁଁ ତତେ ଏତେ ଶୀଘ୍ର ମାରିବିନି। ତତେ ମାରିଦେଲେ ୟା ହାତରୁ ହାତ କଡ଼ିଟା ଖୋଲିଯିବ, ଇଏ ମୁକ୍ତ ହେଇଯିବ। ତୁ ଯେତେ ଦିନ ପର୍ଯ୍ୟନ୍ତ ଏମିତି ଛଟପଟ ହଉଥିବୁ, ଇଏ ସେତେ ଦିନ ପର୍ଯ୍ୟନ୍ତ କୁକୁର ହେଇ ମୋ ପାଦ ଚାଟୁଥିବ, ମର୍ଡର ମାନୁଥିବ। ଆସ, ଏଠିକି ଆସ।
ପୁଅ, ମତେ ମାରନା, ମୁଁ ମରିଯିବି।
ଏଠିକି ଆସେ।
ମରି।
ଏଠି ଆସେ।
ଏ ଭାଇ, ଏ ଭାଇ, ମୋ ବାପାଙ୍କୁ ସେ ବିଷଟା ଦେଲେ ଭାଇ। ଭାଇ, ତ ମୁଁ ତ ଗୋଡ଼ ତଳେ ପଡ଼ିଛି ଭାଇ। ଭାଇ, ମୁଁ ତ ହାତ ଯୋଡ଼ି ଦେବି ଆଉଛି ଭାଇ। ମୋ ବାପାଙ୍କୁ ଛାଡ଼ିଦେଲେ ଭାଇ। ଏ ଭାଇ, ଭାଇ, ମୋ ବାପା ସେ ବିଷଟା ଦେଲେ ଭାଇ। ଭାଇ, ମୋ କଥା ଶୁଣ ଭାଇ। ଏ ଭାଇ, ଏ ଭାଇ, ମୋ କଥା ଶୁଣ ଭାଇ।
ମତେ ସେ ବିଷ ଗୁଡାକୁ ଦେଲେ ମରି।
ହାତ ଦେଖା।
ଭାଇ, ମୋ ବାପାଙ୍କୁ ଛାଡ଼ିଦେଲେ ଭାଇ। ଏ ଭାଇ, ମୋ ବାପାଙ୍କୁ ଛାଡ଼ିଦେଲେ।
ହାତ ଦେଖା।
ଏ ଭାଇ, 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 ମୁଁ ତ ସବୁ କଥା ମାନିଗଲି, ମୋ ବାପାଙ୍କୁ ଛାଡ଼ିଦେଲେ ଭାଇ।
ହାତ ଦେଖା।
ଏ ଭାଇ, ମୋ ବାପାଙ୍କୁ ଛାଡ଼ିଦେଲେ ଭାଇ। ଭାଇ, ତ ଗୋଡ଼ ତଳେ ପଡ଼ିଛି, ବାପାଙ୍କୁ ଛାଡ଼ିଦେ ଭାଇ, ମୋ ଗୋଡ଼ ତଳେ।
ଯା, ସେ ଅନ୍ଧାର ଘର ଭିତରେ ଶୋଇବୁ, ଯା ଯା। ତମେ ଡରିଗଲ କି? ନାଇଁ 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 ନାଇଁ, ତମେ ଜମା ଡରନି। ତମେ ପରା ମୋ ସ୍ତ୍ରୀ, ଏ ଘରର ମାଲିକାଣୀ। ହଁ ଶୁଣ, ଆଜିଠୁ ତମେ ଏ ଘରେ ଯାହାକୁ ଯାହା ଅର୍ଡର ଦବ, ତମ କଥା ସମସ୍ତେ ଶୁଣିବାକୁ ବାଧ୍ୟ, କାରଣ ତମେ ହଉଛ ଏ ଘରର ମାଲିକାଣୀ। ଆଉ ଭାଇ, ତମେ କାହିଁ ଛିଡ଼ା ହେଲ? ଯାଠୁ ଯାବେ। ହଁ ଶୁଣ, ଆଜି ହଉଛି ମୋର ବାସର ରାତି। ବାସ ରାତିରେ ସ୍ୱାମୀ ସ୍ତ୍ରୀକୁ ଛାଡ଼ିଦେଲେ ସେ ଘରେ ଆଉ କେହି ରହିବା କଥା ନୁହଁ। ଯାଠୁ ଯାବେ। କଣ ମୁଁ ଠିକ କହିଲି ନା? हम तुम एक कमरे में बंद हो और चाबी खो जाए, सोचो कभी ऐसा हो तो क्या हो, सोचो कभी ऐसा हो तो क्या हो, सोचो कभी ऐसा हो। ଆରେ ବାह ଲୋ, ଏତେ ପ୍ରେମ ବେ! ପ୍ରଥମ ଦେଖାରୁ ଏତେ ପ୍ରେମ ବଢି ଯାଇଛି, ତୁ ମତେ ଛାଡି ସେଠିକି ଦୌଡ଼ିଗଲୁ। हम बने तुम बने एक दूजे के लिए, हम बने तुम बने एक दूजे के। ବେ, କାହା ପାଖକୁ ଦୌଡ଼ି ଯାଇଛୁ ବେ? ବେ, ତୁ ଯାହା ପାଖକୁ ଦୌଡ଼ି ଯାଇଛୁ, ସେ ତୋତେ ନିଜେ ଆଣି ମୋ ପାଖରେ ଛାଡ଼ିଦବ। ସୁଆନ, ଏ ସୁଆନ, ତାକୁ ଗୋଟେ ନେଇକି ଆସେ। ସୁଆନ, ତାକୁ ଏଠି ନେଇକି ଆସେ ଭାଇ, ନେଇକି ଆସେ। Come on, darling, come on. ଆସ। ଆସ।
ଏମିତି ରହିବ ଜୀବନେ ସଦା, ଏମିତି ରହିବ ଜୀବନେ ସଦା, ତୁମ ଛାଇ ମତେ ଛୁଇଁବ, ଛୁଇଁବ।
ତମେ କଣ କରୁଛ? ତମେ ଏବେ କହୁଥିଲ ନା ମତେ ଜୀବନଠାରୁ ଅଧିକ ତମେ ଭଲ ପାଉଛ ବୋଲି? ଏ ରାକ୍ଷସ ପାଖରେ ମତେ କେମିତି ଛାଡ଼ି ଦଉଛ?
ଏ ସୁଆନ, ତତେ କଣ କହିଲି ଶୁଭିଲାନି କି ବେ? ତାକୁ ନେଇକି ଆସେ। ସୁଆନ, ତାକୁ ଏଠି ନେଇକି ଆସେ ବେ, ନେଇକି ଆସେ।
ଏମିତି ପାଉଛ ଭଲ, ମତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ଯେତେ ବାଟ ଯିବୁ ଆମେ, ତୁ ଯେତେ ବାଟ ଗଲେ ବି ଏ ମେଘନାଦ ପାଚେରୀ ଭିତରେ ବାହାରିବା ବହୁତ କଷ୍ଟ। ସୁଆନ, ଆରେ ଆଜି ପରା ମୋର ବାସରାତି, ତୁ କଣ କିଛି ବୁଝିପାରୁନୁ? ଯା ତାକୁ ନେଇକି ଯା ସୁଆନ, ଯା। ଏ, ସେ କିରୋସିନ କାଇଁ ଢାଳୁଛୁ ବେ?
ମୋ ପାଖକୁ କେହି ବି ଆସିବନି, ନହେଲେ ମୋ ଦେହରେ ମୁଁ ନିଆଁ ଲଗେଇଦେବି କହିଲି।
ଏ,
ନିଆଁ ଲଗେଇଦେବି। ଏମିତି ଜୀବନ ରଖିବା ଅପେକ୍ଷା ମରିଯିବା ବହୁତ ଭଲ। ଆଜି ମରିବି ମୁଁ, ଆଜି ମରିବି।
ନାଇଁ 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 ନାଇଁ, ଶୁଣି ଶୁଣି ଶୁଣି, ସେ ଫୋପାଡ଼ି ଦିଅ, ସେ ଫୋପାଡ଼ି ଦିଅ। ତମକୁ କହୁଛି, ତମକୁ ମୋ ରାସ୍ତାରେ ଫୋପାଡ଼ି ଦିଅ।
ଚୁପ୍ କର।
ଶୁଣି।
କୋଉ ହିସାବରେ ରାଣ ପକଉଛ?
ଶୁଣ, ଶୁଣ।
ସେ ରାଣର ମୂଲ୍ୟ କଣ ଅଛି?
ନାଇଁ, ନାଇଁ।
ତମର ଅଛି କୋଉ ରାଣ ମତେ ଅଟକେଇ ପାରିବନି।
ଶୁଣି, ଶୁଣ, ପ୍ଲିଜ।
ଦେଖ ମୁଁ କଣ କରୁଛି, ଦେଖ।
ସେଇଟା ପକା କହୁଛି, ତା ନହେଲେ।
କଣ କରିବ? କଣ କରିବ ତୁମର? ହଁ? ମାରିବ?
ନାଇଁ, ଶୁଣି।
ମାରିବ ମତେ?
ନାଇଁ, ନାଇଁ, ନାଇଁ,
ତୁ କେବଳ ସେଇ ଧମକ ଦେଇ ଜାଣିଛୁ, ଜୀବନରେ ଆଉ କିଛି ବି ଶିଖିନୁ। ଆରେ ମୁଁ ସେମିତି ତ ମରିବାକୁ ରାଜି ଅଛି। ଦେଖ ମୁଁ କଣ କରୁଛି।
ନାଇଁ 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 ନାଇଁ, ହେ ଭାଇ, ହେ ଭାଇ, ଭାଇ, ତୋର ହାତ ଅଛି ଭାଇ, ତାକୁ ଛାଡ଼ିଦେ। ଆରେ ଭାଇ, ତୁ ତ ବାହା ହେଇଛୁ, ସେ ତୋ ସ୍ତ୍ରୀ, ଆରେ ସେ ଯଦି ମରିଯିବ ତାହେଲେ ତୁ କଣ ଲାଭ ପାଇବୁ? ସେମିତି ବଞ୍ଚିକି ଥାଉ ରେ ଭାଇ, ଆଜି ନହେଲେ କାଲି ତୁ ତା ସହିତ ବାସରତି କରିପାରିବୁ। ସେ ଯଦି ମରିଯିବ ତାହେଲେ ତୁ କଣ ଲାଭ ପାଇବୁ? ମୁଁ ତୋର ହାତ ଧରୁଛି ଭାଇ, ତୋ ଗୋଡ଼ ତଳେ ପଡୁଛି, ମୁଁ ତ ସବୁ କଥା ମାନିବି, ତୁ ତାକୁ ଛାଡ଼ିଦେ ଭାଇ, ତାକୁ ଛାଡ଼ିଦେ।
ଠିକ ଅଛି, ଏଇଟାକୁ ମାରିଦେଲେ ମୋର କିଛି ଲାଭ ହବନି। ଏଇଟା ଏମିତି ଜୀବନ ସାରା ବଞ୍ଚିକି ଥାଉ। ମୁଁ ଦେଖିବି, ମୁଁ ଦେଖିବି ଏ କେତେ ଦିନ ପର୍ଯ୍ୟନ୍ତ ମୋଠୁ ଅଲଗା ହେଇ ରହିବ।
ସୁନି, ସୁନି, ତମେ କଣ କରୁଥିଲ ସୁନି? ତମ ହାତରେ କିଛି ବି ହେଇଯାଇଥାନ୍ତା, ମୁଁ ନିଜକୁ କେବେ କ୍ଷମା କରିପାରିନଥାନ୍ତି ସୁନି। ମୁଁ ତମର ହାତ ଯୋଡ଼ି ନେଉରା ହଉଛି, ତମେ ଏମିତିକା ଭୁଲ କେବେ କରିବନି ସୁନି, କେବେ କରିବନି। ସତରେ ଯଦି ତମର କିଛି ହେଇଯାଏ, ମୁଁ ନିଜକୁ କେବେ କ୍ଷମା କରିପାରିବିନି ସୁନି।
ତମେ ମତେ ଭଲ ପାଇ ଧୋକା ଦେଇଛ।
ସୁନି।
ଆଉ ସେ ଧୋକାର ନାଁ କଣ ଜାଣିଛ? ପାପ, ମହାପାପ। ଯୋଉ ପାପର ପ୍ରାୟଶ୍ଚିତ ନାହିଁ, ତମେ ସେଇ ପାପ କରିଛ, ସେଇ ପାପ କରିଛ ମୋ ସହିତ, ସେଇ ପାପ କରିଛ।
ଜୀବନ ସାରା ମୁଁ ଖାଲି ପାପ କରି ଆସିଛି। ଜୀବନ ବହିର ପ୍ରତ୍ୟେକଟି ପୃଷ୍ଠାରେ ମୋର ଖାଲି ପାପ ହିଁ ପାପ ଲେଖା ଅଛି। ଦିନ ସରି ଯାଉଛି ସିନା, ହେଲେ ପାପ ସରୁନି କି ଗପ ସରୁନି।
ସରୁନି ଗପ କି ସରୁନି ପାପ, ସରୁନି ଗପ କି ସରୁନି ପାପ, ସରୁନି ଗପ କି ସରୁନି ପାପ, ସରୁନି ଗପ କି ସରୁନି ପାପ।
ସରୁନି